କରୋନାରେ ଆମେ ଯାହା ଦେଖିଲେ, ବର୍ତ୍ତମାନ କରୋନାରୁ ଟିକେ ବାହାରିକି ଆସିଲା ବେଳକୁ ଏଇ ଯେଉଁ କରୋନା ଭୂତ, ଏଇ ଯେଉଁ ଭୂତାଣୁର ଗୋଟେ ନୂଆ ପ୍ରଜାତି ଆସିଗଲା, ସେଇଟା ହେଲା ଓମିକ୍ରନ୍। ଏବଂ ଭୂତାଣୁ ତା'ର ରୂପ ସବୁବେଳେ ବଦଳେଇବ ଏବଂ ଏଇଟା କିଛି ଅସ୍ୱାଭାବିକ ନୁହଁ। ଏବଂ ଏଇ ଯେଉଁ ଆମର ଯେଉଁ ସମସ୍ୟା, ଏଥିପାଇଁ ଆଗରୁ ବି ଆମେ ଜାଣିଥିଲୁ ଯେ ଆଗକୁ ଏଇ ଯେଉଁ ଭୂତାଣୁ ବାର ବାର ବଦଳେଇବ ତା'ର ପ୍ରକାର, ତା'ର ଜାତି, ଏବଂ ସବୁ ଜାଣିକିରି ଆମେ ଯେତିକି ପ୍ରସ୍ତୁତ ରହିବା କଥା, ବଡ଼ ଦୁର୍ଭାଗ୍ୟର କଥା, ଆମେ ସେତିକି ପ୍ରସ୍ତୁତ ରହିପାରିନୁ। ଏବେ ବି ଯେତିକି ଶୃଙ୍ଖଳିତ ଭାବରେ ସମାଜ ରହିବା କଥା, 2 ବର୍ଷ ଭିତରେ ଆମେ ଯେତିକି ଜିନିଷ ଶିଖିଲେ, ବିଶେଷ କରିକିରି ଗୋଟେ ମାସ୍କ ପିନ୍ଧିକିରି ରହିବା, ସେଇଟା ବି ହେଇପାରିନି ଆଜି ଦିନରେ। କିନ୍ତୁ ଆମେ ଆଶା କରୁଛୁ ଏଇ ଯେଉଁ ଓମିକ୍ରନ୍ ଯେମିତି ଆସିଲାଣି ଏବଂ ବିଭିନ୍ନ ସହରରେ ଯେମିତି ଏଇଟା ତା'ର କାୟା ବିସ୍ତାର କରୁଛି ଏବଂ ସଂକ୍ରମଣ ଖୁବ୍ ବଢ଼େଇବାର ଗୋଟେ ସମ୍ଭାବନାକୁ ମୋଟାମୋଟି ପୁରା ତାକୁ ସେ ଗୋଟେ ଦେଖେଇ ସାରିଲାଣି। ତେଣୁ ଆମକୁ ନିଜେ ସାବଧାନର ସହିତ ରହିବାକୁ ପଡ଼ିବ ଏବଂ ସାବଧାନତା ସହିତ ରହିବାକୁ ହେଲେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି ତାକୁ ମାନିବାକୁ ପଡ଼ିବ। ଏବଂ ଯଦି ମାନିବା, ଆମ ଜୀବନ ଆଉ ଜୀବିକାକୁ ଆମେ ଚଲେଇ ପାରିବା। ଯଦି ନ ମାନିବା, ତେବେ ଆମେ ଫେରେ ବଡ଼ ବହୁ ପ୍ରକାର କଠିନ ପରିସ୍ଥିତି ଦେଇକି ଯିବା ଏବଂ ସରକାର ବହୁତ ପାବନ୍ଦି ଲଗାଇଦେବେ ଏବଂ ଏତେ ଶୃଙ୍ଖଳିତ ହେଇଯିବ, ଏତେ ଏତେ ପାବନ୍ଦି ଲଗେଇଯିବ ଯେ ଆମେ ଘରୁ ବାହାରିବା ମୁସ୍କିଲ ହେଇଯିବ। ତେଣୁ ସେଭଳିଆ ଅବସ୍ଥା ନ ଆସୁ। 2022 ଆମ ସମସ୍ତଙ୍କ ପାଇଁ କରୋନା ସାଙ୍ଗରେ ବଞ୍ଚିବାର ଯେଉଁ କଳା, ଯେଉଁ ରାହା, ସେଇଟା ଆମକୁ ସମସ୍ତେ ତାକୁ ଆମେ ଆବୋରି ନେବା ଏବଂ କରୋନା ସାଙ୍ଗରେ ବଞ୍ଚିକିରି ନିଜର ଜୀବନ, ନିଜର ଭବିଷ୍ୟତ, ନିଜର ଜୀବିକା କଥା ଭାବିବା, ସେଇଟା ହିଁ ହେଉଛି ଆମ ପାଇଁ ବଡ଼ ଆହ୍ୱାନ। ଏବଂ ନୂଆବର୍ଷ ମଙ୍ଗଳମୟ ହେଉ, ମୁଁ ସେତିକି କାମନା କରିବି।